ଆପଣ ଦେଖୁଛନ୍ତି ଲୋୟର ପିଏମଜିର ଦୃଶ୍ୟ, ଯେଉଁଠି ପଞ୍ଚାୟତ ରାଜ ବ୍ୟବସ୍ଥାକୁ ନେଇ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି ଏବଂ ବିଧାନସଭା ଘେରାଉ ପାଇଁ ମଧ୍ୟ ଡାକରା ଦେଇଥିଲା। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ, ଇଏ ହେଉଛି ଲୋୟର ପିଏମଜିର ଦୃଶ୍ୟ, ଯେଉଁଠି ବିଜୁ ଜନତା ଦଳର ଶତାଧିକ କର୍ମୀମାନେ ରଣହୁଙ୍କାର ଦେଇଛନ୍ତି। ପ୍ରାୟ ଦୁଇ ଦୁଇଟି ବ୍ୟାରିକେଡ୍ ଯାହା ପ୍ରଥମେ ପୋଲିସ ପକ୍ଷରୁ କରାଯାଇଥିଲା, ତାପରେ ଇଏ ତୃତୀୟ ସୁରକ୍ଷା ବଳ ଯେଉଁଠି ରହିଛି ସେଠାରେ ତାକୁ ମଧ୍ୟ ଟପିକି ଯିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ବିଜୁ ଜନତା ଦଳର କର୍ମୀମାନେ କରୁଛନ୍ତି ଏବଂ ଯେଉଁମାନଙ୍କୁ ପୋଲିସ ମଧ୍ୟ ଘଉଡ଼ାଉଛି ବା ପୋଲିସ ସେମାନଙ୍କୁ ବର୍ତ୍ତମାନ ଉଠାଇ ନେଉଛି ବା ଅଟକେଇ ନେଉଛି। ଆମେ ଟିକେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ କିଛି ରଖିବା, ଟିକେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ ବିଜୁ ଜନତା ଦଳର ଯେଉଁ ପ୍ରୋଟେଷ୍ଟ ଆପଣ ଦେଖୁଛନ୍ତି ଯେ ଦୀର୍ଘ ଦିନ ପରେ କେଉଁଭଳି ଭାବରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଏକ ପ୍ରକାର ଯେଉଁ ଲୋୟର ପିଏମଜି ରହିଛି ଏହା ଆହୁରି ମଧ୍ୟ ଆଗକୁ ବଢ଼ୁଥିବାର ମଧ୍ୟ ଆମେ ଦେଖୁଛୁ ଯେ କେଉଁଭଳି ଭାବରେ ବିଜୁ ଜନତା ଦଳର କର୍ମୀମାନେ ଆଜି ଏକ ହୋହାଲ୍ଲା ଏବଂ ନାରାବାଜି ସହିତ ବିଧାନସଭାକୁ ଘେରାଉ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ପୋଲିସ ସେମାନଙ୍କୁ ଘଉଡ଼ାଇ ବର୍ତ୍ତମାନ ଅଟକ ରଖୁଥିବା ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ। ଏ ଚିତ୍ର ଲୋୟର ପିଏମଜିର, ଯେଉଁଠି ବିଧାନସଭାକୁ ଘେରାଉ କରିବା ପାଇଁ ବିଜୁ ଜନତା ଦଳର ଶତାଧିକ କର୍ମୀ ବା ବିଜୁ ଜନତା ଦଳର ବିଧାୟକମାନେ ଡାକରା ଦେଇଥିଲେ ଏବଂ ଯାହାଫଳରେ ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ବ୍ଲକରୁ, ବିଭିନ୍ନ ଜିଲ୍ଲାରୁ ଅନେକ ପରିମାଣରେ ବିଜୁ ଜନତା ଦଳର କର୍ମୀମାନେ ଆସିଥିଲେ, ନେତୃତ୍ୱମାନେ ଆସିଥିଲେ, ସରପଞ୍ଚ, ୱାର୍ଡ ମେମ୍ବର ଏମାନେ ସମସ୍ତେ ଆସିଥିଲେ ଏବଂ ସେମାନେ ସମସ୍ତେ କେଉଁଭଳି ଭାବରେ ୟାକୁ ବିରୋଧ କରୁଛନ୍ତି ଏବଂ ରାଜରାସ୍ତାକୁ ଯେଉଁ ଲୋୟର ପିଏମଜି ଠାରେ କେମିତି ପ୍ରତିବାଦ ପ୍ରଦର୍ଶନ କରୁଛନ୍ତି, ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଲୋୟର ପିଏମଜିର ଦୃଶ୍ୟ ରହିଛି ଏବଂ ଅନ୍ୟପଟେ ପୋଲିସ କିଭଳି ଭାବରେ ଘଉଡ଼ାଉଛି ଏବଂ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଆମ ସହିତ। ଆପଣ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ବିଜୁ ଜନତା ଦଳର କର୍ମୀମାନେ ଆଗକୁ ବଢ଼ି ଚାଲିଛନ୍ତି ଏବଂ ନାରାବାଜି ମଧ୍ୟ କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ଏତେ ବଡ଼ ବିକ୍ଷୋଭ?
ଆରେ ଭୋଟ ଚୋର ସରକାର, ଆଜି ଭୋଟ ଚୋର ସରକାର ଆଜି କ୍ଷମତା ଚୋରି କରୁଛି। ତ୍ରିସ୍ତରୀୟ ପଞ୍ଚାୟତ ରାଜର ବିଧି ବ୍ୟବସ୍ଥାରେ ସମିତି ସଭ୍ୟ, ଚେୟାରମ୍ୟାନ ମାନଙ୍କର କ୍ଷମତା ଚୋରି କରୁଛି। ଭୋଟ ଚୋରି କରିକି ସରକାରକୁ ଆସିଥିଲେ, ପଞ୍ଚାୟତ ରାଜ ବିଧି ବ୍ୟବସ୍ଥାକୁ ମାରିକିନା ସରକାର ଏଠି ଚୋରି କରୁଛନ୍ତି କ୍ଷମତା। କାହିଁକି ନା ଏମାନେ 30ଟାକୁ 30ଟା ଯାକ ଜିଲ୍ଲା ପରିଷଦ ଆମର, ସବୁ ଯାକ ଯଦି କହିବା ବ୍ଲକ ଆମର। ଏମାନେ ଖାଇପାରୁନାହାନ୍ତି, ଭଲ କାମ ସହିପାରୁନାହାନ୍ତି। ଇଏ ଚାହୁଁଛନ୍ତି କେମିତି ଭାବରେ ପିସି ଖାଇବୁ, କେମିତି ଲୁଟି ଖାଇବୁ, ହଁ ହଁ ତ ଖାଲି। ଆଉ ସେଇଥିପାଇଁ ଇଏ କ୍ଷମତା ନେଇକିନା ବିଡ଼ିଓଙ୍କୁ ଦେଇକିନା ପଞ୍ଚାୟତରାଜ ବିଧି ବ୍ୟବସ୍ଥାକୁ ହତ୍ୟା କରିବାକୁ ଚାହୁଁଛନ୍ତି। ମନେ ରଖିଥାନ୍ତୁ, ପଞ୍ଚାୟତରାଜ ବିଧି ବ୍ୟବସ୍ଥାକୁ ହତ୍ୟା କଲେ ଗାଁ ଗାଁରେ ପୂରେଇ ଦେବେନି ଲୋକମାନେ। ଇଏ ଭୋଟ ଚୋର ସରକାର, କ୍ଷମତା ଚୋରି କରିବା ବନ୍ଦ କର।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ସୁଲତା ଦେଓଙ୍କର ପ୍ରତିକ୍ରିୟା ରହିଥିଲା ଯେ ପଞ୍ଚାୟତରାଜ ବ୍ୟବସ୍ଥାକୁ ନେଇ କେଉଁ ଭାବରେ ବିଜୁ ଜନତା ଦଳର ନେତାମାନେ ଆଜି ଆଗ୍ରେସିଭ ହୋଇଛନ୍ତି ଏବଂ ସରକାରଙ୍କୁ ଘେରିବା ପାଇଁ ବା ବିଧାନସଭାକୁ ଘେରାଉ କରିବା ପାଇଁ ମଧ୍ୟ ସେ ଅଭିମୁଖେ ଯାଉଛନ୍ତି। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଦୀପାଲି ଦାସ ମଧ୍ୟ ଅଛନ୍ତି, ଟିକେ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ, ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଆଜି ଆପଣମାନେ ବିଧାନସଭା ଘେରାଉ ପାଇଁ ଯାଉଛନ୍ତି ଏବଂ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତିର ଦୃଶ୍ୟ ଦେଖୁଛନ୍ତି।
ଏ ସରକାର କେବଳ ନାରୀକୁ ନିର୍ଯାତନା ଦେଇ ଜାଣିଛି, ଜନପ୍ରତିନିଧିଙ୍କ ଅଧିକାରକୁ ଛିନୁଛି। ଏହା କୋଉ ପ୍ରକାର ସରକାର? ଖାଲି ଚୋରି କରିବା ପାଇଁ ଏସବୁ ସିଷ୍ଟମ ବସେଇଛନ୍ତି। ବହୁତ ଜଲ୍ଦି ଏ ସରକାର ଗିରିବ। କାରଣ ଆପଣ ଦେଖନ୍ତୁ, ଜନପ୍ରତିନିଧିମାନଙ୍କୁ ସମସ୍ତେ ଲୋକ ଭୋଟ ଦେଇକି ଜନପ୍ରତିନିଧି କରୁଛନ୍ତି। କାହିଁକି? ତାଙ୍କୁ କିଏ ଅଧିକାର ଦେଲା ସମ୍ବିଧାନକୁ ବଦଳାଇବା ପାଇଁ? ତାଙ୍କୁ କିଏ ଅଧିକାର ଦେଲା ଲୋକଙ୍କ ଅଧିକାରକୁ ଛିନିବା ପାଇଁ? ନିଶ୍ଚିତ ଭାବରେ ଏ ଆକ୍ରୋଶ, ଲୋକଙ୍କର ଆକ୍ରୋଶ, ଆଗାମୀ ଦିନରେ ଓଡ଼ିଶାରେ ସରକାର ଗିରିବ। ଏ ମୋହନ ମାଝୀର ସରକାର ନିଶ୍ଚିତ ଭାବରେ ତଳକୁ ଯିବ।
ବିଜେପିର ଅଭିଯୋଗ ଯେ ଆପଣମାନେ ହିଁ 24 ବର୍ଷ ସରକାର ରହିଥିଲେ, ସେ ସମୟରେ ପଞ୍ଚାୟତର ବ୍ୟବସ୍ଥାକୁ ଖରାପ କରୁଛନ୍ତି।
ଯେତେବେଳେ 24 ବର୍ଷର ସରକାର ଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ପ୍ରତି ଗାଁକୁ ଦେଇକି ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଗାଁକୁ ଚମକେଇଥିଲେ, ମା ମାନଙ୍କୁ ଅଧିକାର ଦେଇଥିଲେ। ଯୋଉ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, କେବଳ ନାରୀ ଓଡ଼ିଶାରେ ଅସୁରକ୍ଷିତ। ନାରୀ ଆଜି ଯାଇପାରୁନାହାନ୍ତି କନଫିଡେନ୍ସରେ ଉଠିକି, ଆଜି ଜନପ୍ରତିନିଧି ଅସୁରକ୍ଷିତ। ତ ଏ ସରକାରକୁ ଓଡ଼ିଶାବାସୀ ବହୁତ ଜଲ୍ଦି ଜବାବ ଦେବେ।
ଆମ ସହିତ ବିଧାୟିକା ବର୍ଷା ସିଂ ବରିହା ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା।
ଚଳିବ ନାହିଁ,
ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ବିଧାନ ହତ୍ୟା କରାଯାଇଛି। ଏ ସରକାର ଯୋଉଟା ଗୋଟେ ଜୁମଲା ସରକାର। ଆଗରୁ ସେମାନେ କହିଥିଲେ ଅଫିସର ରାଜ ଚାଲିଛି, ବଟ୍ ଏବେ ସେମାନେ କଣ କରୁଛନ୍ତି? ସେମାନେ ହିଁ ଜନପ୍ରତିନିଧିଙ୍କ ଅଧିକାରକୁ ଖଣ୍ଡ କରିକି ଅଫିସର ମାନଙ୍କୁ ପାୱାରଫୁଲ କରିଛନ୍ତି। ନିଶ୍ଚିତ ଭାବରେ ଏ ସରକାର ଗିରିଯିବାର କଥା, ଏ ସରକାର ଗାଦିଚ୍ୟୁତ ହେବାର କଥା। ପଞ୍ଚାୟତି ରାଜ।
କ୍ଷମତା କ୍ଷୁଣ୍ଣ କରାଗଲା। ସବୁ ଜିନିଷ ଏ ସରକାର ଜୁମଲା କରୁଛି, ଅଲଗା କିଛି କରୁନାହିଁ।
ଆପଣ ଶୁଣୁଛନ୍ତି ଏ ପ୍ରତିକ୍ରିୟା। ବର୍ଷା ସିଂ ବରିହା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କେଉଁଭଳି ଭାବରେ ରାଜ୍ୟ ସରକାର ତାଙ୍କୁ ପ୍ରତାରଣା କରୁଛନ୍ତି ବୋଲି ମଧ୍ୟ ସେ ଅଭିଯୋଗ ଆଣୁଛନ୍ତି। ଆପଣ ଦେଖୁଛନ୍ତି ହେଉଛି ଲୋଅର ପିଏମ୍ଜିର ଦୃଶ୍ୟ, ଯେଉଁଠି ବିଜୁ ଜନତା ଦଳର ଶତାଧିକ କର୍ମୀ ସରକାରଙ୍କ ବିରୁଦ୍ଧରେ ବିଧାନସଭା ଘେରାଉ କରିବା ପାଇଁ ଯାଉଛନ୍ତି ଏବଂ ବିଧାନସଭା ଘେରାଉ ସହିତ ସରକାରଙ୍କ ବିରୋଧରେ ନାରାବାଜି ମଧ୍ୟ କରିଛନ୍ତି। ଭୁବନେଶ୍ୱରରୁ ଦୀପକଙ୍କ ସହିତ ବିଶ୍ୱପ୍ରକାଶ, ଫୋକସ ପ୍ଲସ।